ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ଆଣି ଆପଣଙ୍କୁ ଦେଖାଉଛି ଚାଷ ବିଷୟରେ। ଚାଷ ଯିଏକି ଅଣ୍ଡିଆ ମାଇ ଚାଷ କେମିତି କ'ଣ ହେଉଛି ପ୍ରଣାଳୀ, ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଓ ଚାଷ କରିବା ପାଇଁ ଯଦି ଆଗ୍ରହ ଥିବ ତାହେଲେ ଚାଷ କରିପାରିବେ, କିଛି ଟେନସନ୍ ନାହିଁ। ଟିକେ କଷ୍ଟ କିନ୍ତୁ ଭଲ ପ୍ରଫିଟ୍ ଏ ଚାଷରେ।
ଏ କାଦ ହେଇନା ରେ, କରମା ଖାଉଛୁ, ହଁ ମିଠା ଖାଉଛୁ, ଚୋବେଇ ଦଉଛୁ ପୁରା ତାକୁ ବୁଡ଼େଇକି।
ୟା ଦେହରେ ସୁପର ପଡ଼ିଯାଇଛି, ଗୋଟେ ଗୋଟେ ଗାର ପଡ଼ିଗଲା ଫାଇନାଲି। ଇଏ ପଡ଼ିଲା ପରେ 2 ଦିନ ପଚିବ, ପଚିଲା ପରେ ତାପର ଦିନ କାଦ ହେବ, କାଦ ହେଲା ପରେ ରୁଆ ହେବ।
କମ୍ପ୍ଲିଟ୍ ହେଲା ପୁରା।
ସୁପରଟା ପଡ଼ିଲେ କ'ଣ ସେ ଯେଉଁ ଘାସ ଫାସ ଥିବ ପଚେଇ ଦେବ ମାଟିଟାକୁ, ଉର୍ବର କରିବ ଟିକେ। କଲା ମାତ୍ରେ ଆରାମସେ ସେ ଘାସ ପଚିଲା ପରେ ୟାପରେ ଆଉ ଗୋଟେ ଗାର ପକେଇଦେଲା ଆରାମସେ ରୁଆ ହେବ।
ହଁ, ଇସ୍ କି ଖୁସି।
ପକା ସେଇଠି ବତା ପକା, ଝିଅ ବତା ପକା। ଏଇଠି ରଖ, ସବୁ ଗୋଟେ ଜାଗା ରଖ। ତୁ ମଝିରୁ ଆଣିଲୁ ନା? ଆଉ ସେ ପାଖରୁ ତ ସେ ପାଖରୁ ରଖ, ସେ ପାଖରୁ। ତୋର କୋଉଠୁ ଆଣିଲୁ?
ମଝି।
ମଝିରୁ ଯିଏ ଆଣିଛି ମଝିରୁ ରଖ, ଏ ମଝିରୁ ରଖ। ଏଟା କୋଉଠୁ, ପାଖରୁ ନା ମଝି?
ମଝିରୁ।
ମଝିରୁ ଏଇଟା। ତୋର ସେ ପାଖ ତ, ଏଇ ପାଖ, ତାହେଲେ ଏଇଠି ରଖ।
ପାଖରେ। ଏଇ ପାଖରେ। 3 ନମ୍ବର କହୁଛନ୍ତି।
ଏଇଟା ହଉଛି 3 ନମ୍ବର, ସେଇ ହିଡ଼ ପାଖଟା 1 ନମ୍ବର, ମଝିଟା 2 ନମ୍ବର ହେଲା। ହଁ, ଏବେ ରସି ପକା, ସେଇଟା 1 ନମ୍ବରଟା।
1 ନମ୍ବର ଧରୁଛନ୍ତି ଆଉ।
ଏବେ ରସି ପକା, ଖୋଲ।
ସଇଲା ନା ମଣ୍ଟୁ ଆଟି? ଏଇ ରସିଟା ଧ କାଳି, ତା ସାଇଡ୍ ଧ।
କିଏ ରସି ଧରିବେ? ତମେ ରସି ଖୋଲୁନ।
ହଁ,
ସବୁ ମିଶେଇ ଦେଇଛି ନା କଣ?
ନା ନା ନା, ଏଇଟା ଅଲଗା ଅଛି। ଏଇଟା କାଇଁ? ହଁ, ଧର ଏଇଟା।
ଏଇଟା ନେଇ, ଏଇଟା ମୁଁ ଖୋଲି ଖୋଲି ପୁରା
ଦି ବିଡ଼ା ଧର, ସେମଣ୍ଡ ଖୋଳା। ହଁ ତ ଦି ବିଡ଼ା ନେଇଗଲା।
ଦି ବିଡ଼ା ନେଇଯାଇଥା। ବିହନଟା ତାଙ୍କୁ ଟିକେ ଲଗେଇଦେନେ 1 ନମ୍ବର, 2 ନମ୍ବର, 3 ନମ୍ବର, ତିନି ଜାଗା ରଖିଦବ, ଗୋଟେ 1 2 3 କରିଦବ, ସେ ତାଙ୍କ ସେଇ ହିସାବରେ ନେଇଯିବେ।
ହଁ, ଟୋଟାଲ ପକେଇଥିଲା ଯା, ମାଇଟା ପକେଇଥିଲା।
ତଳା ଯୋଉରକମ ପକେଇଥିଲା ସେଇ ରକମ ସବୁ ତଳା ପକା ହୁଏନି। ଅଧା ଟିକେ ବେଶୀ ଗଛ ଉଠିଛି, କମ ମାନେ ହଁ ଅଧା ପାଖାପାଖି ନଷ୍ଟ ହେଇଛି।
ହୁଁ।
ରାମକଣ୍ଡା ଭଳିଆ ଧାନ କରିବ।
ଧାଡ଼ି ଆମର ସବୁ ମାରିଦେଲେ ଅଣ୍ଡିଆ ସବୁ ଗୋଟେ ଲାଇନ୍ 2 ବୁନ୍ଦା ଲେଖା ମରା ହେଇଛି ଅଣ୍ଡିଆ। ମାରି ସାରିଲା ପରେ ଏଇ ଯେଉଁ ମଝି ଫାଙ୍କାଟା ରହୁଛି, ଗ୍ୟାପ୍ ରହୁଛି, ତା ଦେହରେ ମାଇଟା ରୁଇବେ। ଏ 2 ଗାର ସବୁ ରହିଲା ଅଣ୍ଡିଆ, ଏ ସାଇଡ଼୍ରେ ମାଇ ମାରି ଚାଲିବେ। ଆଉ
ହେ ଜାଲି ନା ବାହାରିବନି? ହଁ, ଜାଲି ବାହାରିବ ବୋଧେ। ତଥାପି ଜଣା ପଡୁଛି, ଜଣା ପଡୁନି ନା କେତେ ତେଲ ଅଛି ବୋଲି। ଅଣ୍ଡିଆ ଆମର ଅଧା ରୁଆ ସରିଯାଇଛି, ଆଉ କିଛି ବର୍ତ୍ତମାନ ରୁଆ ଚାଲିଛି। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ରୁଆ ଆଜି ବି କମ୍ପ୍ଲିଟ୍ ହବନି, କାଲି ଏଠି ବୋଧେ ଭାବୁଛି କମ୍ପ୍ଲିଟ୍ ହବ। ଏପଟେ ସବୁ କାଦୁଅ ହେଇସାରିଛି, କାଦୁଅ ହେଇସାରିଛି। ତଳି ଆମର ଏମିତି ରୁଆ ହେଲା ଅଣ୍ଡିଆ ମାଇ। ହେଇ କହୁଛି ହାବାଡ଼େ କଣ୍ଟା ଅଛି ବୋଲି। ଏସବୁ ଥାଇଲାଣ୍ଡ ପିଜୁଳି ସବୁ ଲାଗିଛି ନା, ସରି, ଥାଇଲାଣ୍ଡ ବରକୋଳି। ଏଇପଟଟା ଆମର ରୁଆ ସରିଯାଇଛି, ଏପଟଟା ରୁଆ କମ୍ପ୍ଲିଟ୍ ହେଇଯାଇଛି 2 ବିଘା। ଏଟା ଖାଲି ରହିଲା ଆଉ ଏଠି 2 କିଆରି, ସେଠି 5 କିଆରି ପାଖାପାଖି ରହିଲା ଆଉ କମ୍ପ୍ଲିଟ୍ ହେଇଯାଇଛି। ସେଟା କମ୍ପ୍ଲିଟ୍ ହେଇଛି, ଏଟା ଖାଲି ରୁଆ ହେଇ ଚାଲିଛି ଆଉ ହଳ ବର୍ତ୍ତମାନ ହେଉଛି।
ଯଦି ଆପଣ ଅଣ୍ଡିଆ ମାଇ ଚାଷ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ପ୍ରଣାଳୀରେ ଚାଷ କରନ୍ତୁ। ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ କରିବେ। ଜୟ ହିନ୍ଦ।